ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଅଧ ଘଣ୍ଟାର ଝଡ଼ରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ଛପର ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଏସ୍ଡିଓ କଲୋନୀରେ ଏକ ସରକାରୀ ବାସଗୃହ ଉପରେ ଗଛ ପଡ଼ିବାରୁ ଘରଟି ଭାଙ୍ଗିଯାଇଛି। ସୁଭାଷ ବୋଷ ଛକରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବା ଫଳରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ହୋଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ଏହି ତାଣ୍ଡବ ଆପଣ ଦେଖୁଛନ୍ତି। ଅଧ ଘଣ୍ଟାର ଝଡ଼ରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ ଛପର ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ଏସ୍ଡିଓ କଲୋନୀରେ ଏକ ସରକାରୀ ବାସଗୃହ ଉପରେ ଗଛ ପଡ଼ିବାରୁ ଘରଟି ଭାଙ୍ଗି ଯାଇଛି। ସୁଭାଷ ବୋଷ ଛକରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବା ଫଳରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ। ଇଏ ପ୍ରବଳ ବର୍ଷା ପବନର ଉତ୍ପାତ ଆପଣ ଦେଖୁଛନ୍ତି, ଯେଉଁଭଳି ସ୍ଥିତି ହେଇଛି। ଇଏ ମାଲକାନଗିରି ଜିଲ୍ଲାର ଚିତ୍ର, ଯେଉଁଠି କାଳବୈଶାଖୀର ତାଣ୍ଡବ ପରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମାତ୍ର ଅଧଘଣ୍ଟା ଝଡ଼ରେ ଏସବୁ ଘଟଣା ଘଟିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଛପର ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି। ଏସ୍ଡିଓ କଲୋନୀରେ ଗୋଟେ ସରକାରୀ ବାସଗୃହ ଉପରେ ଗଛ ପଡ଼ିକି ଘର ଭାଙ୍ଗି ଯାଇଛି। ସୁଭାଷ ବୋଷ ଛକରେ ମଧ୍ୟ ଗୋଟେ ବଡ଼ ବିରାଟ ଗଛ ପଡ଼ିଛି, ଫଳରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ ସେଭେନ। ରଞ୍ଜିତ ଆମ ସହଯୋଗୀ ଫୋନରେ ଯୋଡ଼ି ସାରିଲେଣି। ରଞ୍ଜିତ, ବର୍ତ୍ତମାନ କ'ଣ ସ୍ଥିତି ଅଛି?
ସୂର୍ଯ୍ୟ, ଦେଖନ୍ତୁ, ଯୋଉ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ଯୋଉ ଗଛ ଭାଙ୍ଗି ପଡିଛି, ଦେଖନ୍ତୁ ଗଛ କେବଳ ଭାଙ୍ଗି ନାହିଁ, ଗଛ ଗୁଡିକ ଦେଖନ୍ତୁ ବିଭିନ୍ନ ସ୍ଥାନରେ କଚା ଘର ଉପରେ ମଧ୍ୟ ପଡିଛି, ପକ୍କା ଘର ଉପରେ ମଧ୍ୟ ପଡିଛି। ଭିଜୁଆଲରେ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ କିପରି ଭାବରେ ଯୋଉ କଚା ଘର ଗୁଡିକ ଭାଙ୍ଗି ପଡିଛି, ତା ସହିତ ଯୋଉ ସରକାରୀ ବାସଭବନ ଉପରେ ପଡିଛି ତାର ମଧ୍ୟ ଛାତ ଭାଙ୍ଗି ଯାଇଛି। ସୁଭାଷ ବୋଷ ଛକରେ ଗୋଟେ ଗଛ ପଡିଛି, ଯୋଉଠିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ରାସ୍ତା ଅବରୋଧ ହୋଇଛି। ପାଖାପାଖି 100ରୁ ଅଧିକ ଗଛ ଏମିତି ଭାଙ୍ଗି ପଡିଛି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଦମକଳ ବାହିନୀ ବାହାରିଛନ୍ତି ସବୁ ଯୋଉ ଗଛ ସଫା କରିବା ପାଇଁ, ତା ସହିତ ପୋଲିସ ବାହିନୀ ଏବଂ ଯୋଉ ବିଦ୍ୟୁତ ବିଭାଗ ମଧ୍ୟ ବାହାରିଛି ଯୋଉ ବିଦ୍ୟୁତ ସଂଯୋଗ କରିବା ପାଇଁ। ସୂର୍ଯ୍ୟ,
ତେବେ ଯୋଉ ଗଛ ପଡ଼ିଥିଲା ରାସ୍ତା କ୍ଲିୟର ହେଲାଣି କି ନାହିଁ ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ଗଛ ବର୍ତ୍ତମାନ ସୁଦ୍ଧା ଅବରୋଧ ହେଇ ରହିଛି, ଗଛ ପଡି ରହିଛି, ରାସ୍ତା ଅବରୋଧ ହେଇ ରହିଛି। ଯେହେତୁ ବର୍ଷା ବି ଚାଲୁଥିଲା, ଝଡ଼ ପରେ ବର୍ଷା ବି ହଉଥିଲା, ବର୍ଷା ସମୟରେ କେହି ବାହାରି ପାରୁନଥିଲେ ବାହାରକୁ। ବର୍ତ୍ତମାନ ଦମକଳ ବାହିନୀ ବିଭିନ୍ନ ସ୍ଥାନକୁ ଯାଇଛି, ଯୋଉଠି ଘର ଉପରେ ଗଛ ପଡିଛି ସେଠାରେ ପ୍ରାଥମିକ ଦିଆଯାଉଛି ଯେ ଲୋକଙ୍କୁ କିପରି ଭାବରେ ପ୍ରଥମେ ଥଇଥାନ କରାଯିବ, ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି, ପରେ ରାସ୍ତା ଗୁଡିକ ସଫା କରାଯିବ। ସୂର୍ଯ୍ୟ,
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣ ସବିଶେଷ ସୂଚନା ପାଇଁ।